ଆଜି ଆମେ ଏଇସବୁ ପରିବାକୁ ନେଇକି ଗୋଟେ ନୂଆ ରେସିପିଟେ ବନେଇବା। ତ ମୋ ପାଖରେ ସବୁଥିରୁ ଟିକେ ଅଳ୍ପ ଅଳ୍ପ କରିକି ଥିଲା, ଭାବିଲି କି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ମୁଁ ନେଇଛି ସୋୟାବିନ୍, ଆଉ ଏଠି ଅମୃତଭଣ୍ଡା ଦେଇଛି, ଅଧା ଗିନା ନେଇଛି। ଛୋଟ ଛୋଟ କରିକି ୟାକୁ କାଟି ନେଇଛି ଆଉ ପୁରାପୁରି ପତଳା ପତଳା କରିକି କାଟି ନେବେ। ଅଧା ଗିନା ନେଇଛି କଖାରୁ ବା ଯେଉଁଟାକି ବୋଇତାଳୁ କୁହାହୁଏ, ତାକୁ ବି ଛୋଟ ଛୋଟ କରି କାଟିଛି। ଆଉ ଏଇଟା ନେଇଛି ମୁଁ ଦେଶୀ ପୋଟଳ, ଯେଉଁଟାକି ଛୋଟ ବାଲା ଯେଉଁ ଦେଶୀ ପୋଟଳ ଆସେ, ତାକୁ ଚାରି ଭାଗରେ କାଟିକି ମୁଁ ନେଇ ନେଇଛି। ଅଧା ଗିନା ନେଇଛି ଏଠି ବିଟ୍, ଅଧା ଗିନା ନେଇଛି ଗାଜର, ଆଉ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟିଛି। ଆଉ କିଛି ଫୁଲକୋବି ନେଇଛି, ସିଏ ବି ହେଇଯିବ ଅଧା ଗିନା। ତ ଯେତିକି ବନେଇବେ, ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯାହା ବି ଆପଣମାନଙ୍କ ପାଖରେ ଭେଜିଟେବଲ୍ ଅଛି, ତାକୁ ଆପଣମାନେ ୟୁଜ୍ କରିପାରିବେ, ଯେଉଁଟା ପସନ୍ଦ କରନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବନେଇବା ପାଇଁ ପ୍ରେସର କୁକର୍ରେ ଏଠି ଗୋଟେ ଗ୍ଲାସ୍ ନେଇ ନେଇଛି ପାଣି। ପାଣିକି ଫାଷ୍ଟ ଆମେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ଏଇଥିରେ ଆମେ ଅଳ୍ପ ଟିକେ ପକାଇ ନେବା ଲୁଣ। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ସୋୟାବିନ୍ ଦେଇଦେବା ଆଉ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ୱେଟ୍ କରିବା। ଗୋଟେ ଫୁଟ ଆସିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ଫୁଲିଯାଇଛି, ପାଣିକି ଅବଜର୍ଭ କରିଛି। ତ ୟାକୁ ଆମେ ଛାଣିକି ସାଇଡ଼୍କୁ ରଖିନେବା। ଏବେ ଦେଖନ୍ତୁ, ସେ ସେମ୍ ପ୍ରେସର କୁକର୍କୁ ମୁଁ ଧୋଇ ନେଇଛି ଆଉ ୟାକୁ ଭଲ ଭାବରେ ଆମେ ଗରମ କରିନେବା। ଆଜି ରେସିପିଟା ମୁଁ ଏଇ ପ୍ରେସର କୁକର୍ରେ ହିଁ ବନେଇବି ଟୋଟାଲ୍। ତ ଏଇଥିରେ ମୁଁ 2 ବଡ଼ ଚାମଚ ପକାଇଦେନି ରିଫାଇନ୍ ତେଲ, ଚାହିଁଲେ ବି ସୋରିଷ ତେଲ ବି ଆପଣମାନେ ଦେଇପାରିବେ। ତ ଏବେ ତେଲକୁ ଆମେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଯାହା ବି ଆମେ ପରିବାକୁ କାଟିକି ଛୋଟ ଛୋଟ କରିକି ଧୋଇକି ମୁଁ ରଖିଥିଲି, ତାକୁ ଆମେ ଏଇଥିରେ ସବୁଯାକ ଦେଇଦେବା। ତ ଏଇଥିରେ ମୁଁ ହାଫ୍ ଚାମଚ ପକାଇଦେବି ଲୁଣ, ହାଫ୍ ଚାମଚ ପକାଇଦେବି ହଳଦୀର ଗୁଣ୍ଡ। ତାପରେ ଆମେ ୟାକୁ କ'ଣ କରିବା ନା ହାଲକା ଟିକେ ୟାକୁ ଭାଜି ନେବା। ପୁରାପୁରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା କିଛି ବି ଆବଶ୍ୟକ ନାହିଁ। ଜଷ୍ଟ ଖାଲି ତା'ର ହାଳିଆ ସ୍ମେଲ୍ ପଳେଇବ, ସେ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ୟାକୁ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଭାଜି ନେଇଛି। ତ ଏଇଥିରେ ମୁଁ ଦେଇଦେବି ଗୋଟେ ଗିନା ପାଣି। ତ ଯେହେତୁ ଆମେ ୟାକୁ ପ୍ରେସର କୁକର୍ରେ ସିଟି ଲଗେଇବା, ତ ବେଶୀ ପାଣି ଦେବା କିଛି ବି ଦରକାର ନାହିଁ। ଜଷ୍ଟ ଖାଲି ଟିକେ ଏମିତି ବୁଡ଼ିକି ରହୁଥିବ। ତ ଏବେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଭଲ ଭାବରେ ଫୁଟି ହେଇଗଲା ପରେ ଗୋଟେ ଛୋଟ ସାଇଜ୍ର ବାଇଗଣ ଏଠି ମୁଁ କାଟିକି ପକାଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ସବୁଯାକ ମିଶିକି ଏମିତି ପରିବା ପକାଇକି ରୋଷେଇ କଲେ ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ତ ପକାଇବା ପାଇଁ ନିହାତି ଟ୍ରାଏ କରନ୍ତୁ। ତ ଏବେ ୟାକୁ ଆମେ ମିଶାଇ ନେବା। ତାପରେ ଗ୍ୟାସ୍ର ଲିଡ଼୍କୁ ଆମେ ଲଗେଇ ନେବା ପ୍ରେସର କୁକର୍ ଆଉ ୟାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ଗୋଟେ ହୁଇସିଲ୍ ଆସି ସାରିଲାଣି ଆଉ ଭଲ ଭାବରେ ଏଇଟା ସିଟି ଆମର ବାହାରି ଯାଇଛି। ଏବେ ୟାକୁ ମୁଁ ଘୋଡ଼ଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝିଛି। ଗୋଟେ ସିଟିରୁ ବେଶୀ ସିଟି ବିଲକୁଲ ବି ଦେବେନି, ହାଇ ଫ୍ଲେମ୍ରେ ୟାକୁ ଗୋଟେ ସିଟି ଦେବେ। ତ ଗୋଟା ଗୋଟା ହେଇକି ଭେଜ ପରିବା ସବୁ ଆମର ଅଛି, ବାକି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୋ ହାତରେ ଚିପିକି ଆପଣମାନଙ୍କୁ ଦେଖାଉଛି, ଗାଜର ବିଟ୍ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଆଉ ଅଳ୍ପ ଟିକେ ଟିକେ ଯେଉଁ ପାଣି ବଞ୍ଚିଲା, ସେଇଟା ଆମେ ତରକାରୀ ୟୁଜ୍ କରିବା। ତ ତା ପାଇଁ ଆମେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏଇଠି ଗୋଟେ ମିକ୍ସିଂ ଜାର୍ ନେଇ ନେଇଛି। ଏଇଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଫଲି କାଟିକି ନେଇଛି। ଏଇଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ପକାଇ ନେଲି। ଏଇଥିରେ ମୁଁ 1 ଇଞ୍ଚର ପକାଇଛି ଅଦା ଆଉ 6ରୁ 7 କୋଲା ପକାଇଛି ରସୁଣ। 4-5ଟି ନେଇନେବି କଞ୍ଚା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଆପଣମାନେ ୟୁଜ୍ କରିବେ। ତ ଏଇଠି ମୁଁ ନେଇନେବି ନଡ଼ିଆ, କିଛି ଖଣ୍ଡ ନଡ଼ିଆ ନେଇଛି। ତା ଗ୍ରେଭିରେ ବହୁତ ହିଁ ଟେଷ୍ଟ ଭଲ ଆସିବ ନଡ଼ିଆର ଫ୍ଲେଭର୍। ତ ଏଇଥିରେ ମୁଁ ହାଫ୍ ଚାମଚ ପକାଇଦେବି ଗୋଟା ଧଣିଆ ଆଉ ଏଠି ଗୋଟା ମସଲାରେ ଅଳେଇଚ ଆଉ ଡାଲଚିନି ନେଇଛି। ତ ୟା ବ୍ୟତୀତ ମୁଁ ଏଠି ନେଇନେବି ଅଳ୍ପ ଟିକେ କାଜୁ। ତ ତା ଜାଗାରେ ଚାହିଁଲେ ଆପଣମାନେ ଖାଲି ବାଦାମ ବି ନେଇପାରିବେ। ତ ଏସବୁକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ତ ପୁରାପୁରି ନଡ଼ିଆ ବି ଖାଲି ଚାହିଁଲେ ବି ଆପଣମାନେ ବନେଇ ପାରିବେ, ନହେଲେ ଖାଲି ବାଦାମରେ ବନେଇ ପାରିବେ। ତ ଏଇଠି ମୁଁ ଗ୍ରେଭି ବନେଇବି ସେ ସେମ୍ ପ୍ରେସର କୁକର୍ରେ, ଚାହିଁଲେ ଆପଣମାନେ କଢ଼େଇରେ ବି ବନେଇପାରିବେ। ତ ପ୍ରେସର କୁକର୍ ଫାଷ୍ଟ ଭଲ ଭାବରେ ମୁଁ ଗରମ କରିଦେଲି। ଏଇଥିରେ ଦେଇଦେବି 2 ବଡ଼ ଚାମଚ ସୋରିଷ ତେଲ। ରେସିପିକୁ ସୋରିଷ ତେଲରେ ହିଁ ବନେଇବେ, ବହୁତ ହିଁ ଭଲ ଟେଷ୍ଟ ଆସିବ। ତ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପକାଇଦେବା ଗୋଟା ଧଣିଆ, ଏଇଟା ହେଉଛି ଆମର ହାଫ୍ ଚାମଚ। ତ ଏଥିରେ ଆମେ ଅଳ୍ପ ଟିକେ ଦେବା ହେଙ୍ଗୁ। ହେଙ୍ଗୁଟାକୁ ବିଲକୁଲ ବି ସ୍କିପ୍ କରିବେନି, ପକାଇଥିଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ, ଯେହେତୁ ଏଇଟା ପରିଵାତରକାରୀ। ତ ହେଙ୍ଗୁ ଫୁଟିଗଲା ପରେ ଆମେ ଅଳ୍ପ ଟିକେ ଏଥିରେ ପକାଇଦେବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରକୁ ଆମେ ଖନ୍ତା ସାହାଯ୍ୟରେ ଟିକେ ଭଲସେ ଭାଜି ନେବା। ତ ଏଇଟା ଭାଜିଗଲା ପରେ ଯାଇକି ତ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଏଇ ମସଲାକୁ ଆମେ ଏଇଥିରେ ସବୁ ଯାକ ପକାଇ ନେବା। ମସଲାକୁ ଭଲ ଭାବରେ ଆମେ କଷେଇବା। ପାଖାପାଖି 1ରୁ 2 ମିନିଟ୍ ଆମେ ଭଲସେ ତାକୁ ମୁଁ କଷେଇ ନେବି। ଏଇଠି ମସଲା କଷେଇବା ମଝିରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମସଲା ଆମର 2 ମିନିଟ୍ ପାଖାପାଖି ଭଲସେ କଷି ହେଇଗଲାଣି। ଏବେ ଯେଉଁ ମିକ୍ସିଂ ଜାର୍ରେ ଆଉ ଟିକେ ଟିକେ ମସଲା ଲାଗିଥିଲା, ମୁଁ 2-3 ଚାମଚ ପାଣି ପକାଇକି ତାକୁ ଟିକେ ଏମିତି ଧୋଇକି ଏଥିରେ ପକାଇଦେଲି। ତ ତାପରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯିବ। ଯେତେ ଭଲସେ ଆମର ମସଲା କଷି ହେବ, ତାର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସିବ, ଯେହେତୁ ଆମେ ନଡ଼ିଆ ଆଉ କାଜୁ ଏଥିରେ ପକାଇଛେ। ତ ଏଇଥିରେ ମୁଁ ସ୍ୱାଦ ଅନୁଯାୟୀ ପକାଇଦେବି ଲୁଣ ଆଉ ଅଳ୍ପ ଟିକେ ପକାଇ ନେବି ହଳଦୀର ଗୁଣ୍ଡ।
ତ ଏଇଠି ମୁଁ କଲର୍ ପାଇଁକା ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କଞ୍ଚା ଲଙ୍କା ତ ମୁଁ ରାଗ ପାଇଁ ପକାଇ ନେଇଥିଲି। ଯଦି ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏଇଥିରେ ଅଳ୍ପ ଟିକେ ପକାଇ ନେଲି ମେଥି ପତ୍ର, ତାକୁ ହାତରେ ଟିକେ ଏମିତି କ୍ରସ୍ କରିକି ପକାଇ ନେବେ। ତ ଏସବୁ ମସଲା ମସଲିକି ଭଲ ଭାବରେ ଆମେ କଷେଇ ନେବା। ମୁଁ ବିଶେଷ କରିକି ଅଲଗା କିଛି ମସଲା ଏଥିରେ ମିଶାଉନି। ଅଲଗା ଯଦି କିଛି ମସଲା ଆପଣମାନେ ଗରମ ମସଲା ହେଉ, ଯଦି ଅଧିକ ମାତ୍ରାରେ ମସଲା ଆପଣମାନେ ମିଶାଇବେ, ତ ତରକାରୀର ଫ୍ଲେଭର୍ ଆସିବନି, ଖାଲି ମସଲାର ହିଁ ଫ୍ଲେଭର୍ ଆସିବ। ସେଥିପାଇଁ ମୁଁ ବହୁତ କମ୍ ୟୁଜ୍ କରେ ଗୁଣ୍ଡ ମସଲାକୁ ପକାଇବା ପାଇଁ। ତ ଏଠି ଦେଖନ୍ତୁ, ମସଲା ମୋର ବହୁତ ଭଲ ଭାବରେ କଷି ହେଇଗଲାଣି, ଉପରକୁ ତେଲ ହାଲକା ହାଲକା ରିଲିଜ୍ ହେଲାଣି। ତ ଏବେ ଏଥିରେ ମୁଁ କ'ଣ କରିବି ନା, ଯେଉଁ ସୋୟାବିନ୍କି ମୁଁ ଆକୁ ପାଣିରେ ପକାଇକି ରଖିଥିଲି, ତାକୁ ଭଲ ଭାବରେ ମୋ ହାତରେ ଚିପୁଡ଼ି ନେଇଛି। ଭଲସେ ଚିପୁଡ଼ିକି ହିଁ ପକାଇବେ। ତ ୟାକୁ ଆଉ ଫ୍ରାଏ କରିବା କିଛି ବି ଦରକାର ନାହିଁ। ଯଦି ଆପଣମାନଙ୍କୁ ଏମିତି ପସନ୍ଦ ନୁହେଁ, ତାହେଲେ ଫ୍ରାଏ କରିକି ନେଇପାରିବେ, କିଛି ନାହିଁ। ବଟ୍ ଏମିତି ହିଁ ପକାଇଥିଲେ ବି ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ମସଲା ସହିତ ଆକୁ ଆମେ ଭଲ ଭାବରେ ଗୋଟେ ମିନିଟ୍ ପାଖାପାଖି କଷେଇ ନେବା। ତାପରେ ଯେଉଁ ଆମେ ପରିବାକୁ ସିଝେଇକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ତ ସୋୟାବିନ୍, ମସଲା ଆଉ ଯେଉଁ ପରିବାକୁ ଭଲ ଭାବରେ ଆମେ ଗୋଟେ ମିନିଟ୍ 2 ମିନିଟ୍ ଭଲ ଭାବରେ ତାକୁ କଷେଇ ନେବା। ତ ଏ ଷ୍ଟେପ୍କୁ ଟିକେ ଦେଖିକି କରିବେ, ମାନେ ଟିକେ ହାଲକା ହାଲକା କି ମିଶାଉଥିବେ, ନହେଲେ ପୁରାପୁରି ପରିବା ଯଦି ବେଶୀ ସିଝି ଯାଇଥିବ, ତାହେଲେ ପୁରାପୁରି ଘାଣ୍ଟି ହେଇଯିବ। ତ କିନ୍ତୁ ଦେଖନ୍ତୁ, ମୋର ଏଇ ପରିବା ଗୁଡ଼ାକ ପୁରାପୁରି ଗୋଟା ଗୋଟା ହେଇକି ଅଛି। ତ ଏଇଠି ଏସବୁ ଭଲ ଭାବରେ କଷି ହେଇଯାଇଛି। ଚାହିଁଲେ ବି ଏମିତି ଆପଣମାନେ କଷା ବି କାଢ଼ିକି ଆପଣମାନେ ଖାଇପାରିବେ। ରୁଟି, ଭାତ, ପରଟା ସବୁଥିରେ ହିଁ ବହୁତ ହିଁ ଭଲ ଲାଗିବ। ତ ମୁଁ ଆକୁ ଟିକେ ଗ୍ରେଭି ବନେଇ ନେବି। ତ ତା ପାଇଁକି ଏଠି ମୁଁ 2 ଗିନା ଦେଇଦେଉଛି ପାଣି। ତ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣମାନେ ପାଣିକୁ ବି ଚୁଜ୍ କରିବେ। ତ ମୁଁ ଟିକେ ଏଠି ଗ୍ରେଭି ବାଲା ରଖିବି, ଯେଉଁଟାକି ଭାତରେ ଖାଇବା ପାଇଁ ଭଲ ହେବ। ତ ଏଇଟା ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିବା। ତ ମୁଁ ଟିକେ ବେଶୀ କରିକି ପାଣି ଦେଇଛି, ତାମାନେ ଶୁଖି ଯାଇକି ସେ ପୁରାପୁରି ଜୁକଜୁକିଆ ହେଇକି ରହିବ, ସେଇ ଟାଇପ୍ରେ ଦେଇଛି। ଯେହେତୁ ଆମେ ଏଥିରେ ସୋୟାବିନ୍ ପକେଇଛେ ନା, ତ ସେ ବହୁତ ମାତ୍ରାରେ ପାଣିକି ସୋକ୍ କରିଥାଏ। ତ ଏଇଥିରେ ମୁଁ ସ୍ୱାଦ ଅନୁଯାୟୀ ପକାଇଥିଲି ଲୁଣ। ଲୁଣକୁ ଦେଖିକି ଦେବେ, ମସଲାରେ ବି ୟୁଜ୍ କରିଥିଲେ, ତ ଲୁଣକୁ ଦେଖିକି ଦେବେ। ତ ୟାକୁ ଭଲ ଭାବରେ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା ଆଉ ଗୋଟେ ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଫୁଟେଇବା। ତାପରେ ଦେଖିବେ, ୟାର ଗ୍ରେଭି ଦେଖିବେ ବହୁତ ହିଁ ବଢ଼ିଆ ଆସିବ। ତ ଏଇଠି ହାଲକା ଇଏ ଥଣ୍ଡା ହେଇଛି, ପୁରାପୁରି ଥଣ୍ଡା ହେଇନାହିଁ, ଆହୁରି ଗରମ ଅଛି। ତ ଏବେ ମୁଁ ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ତ ସୋୟାବିନ୍ର ଏଇ ରେସିପିଟିକୁ ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବେ, ଛୋଟଠୁ ବଡ଼। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you, Jay Jagannath.